ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ତୁହିମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ। ଏହା ଯେଉଁ ସ୍ୱର ବା ବୃତ୍ତରେ ଗାନ କରାଯାଏ ତାହାର ନାମ କ'ଣ? ଅପସନ୍ସ ଗୁଡ଼ିକ ହେଲା ରସକୁଲ୍ୟା, ଚୋଖୀ, କଳହଂସ କେଦାର, କାମୋଦି। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
କହୁନ, କହିଦିଅ, ବହୁତ ସହଜ।
ମତେ ଟିକେ ଡର ଲାଗୁଛି, ମୋର ଏକାଦଶ ହେଇଗଲା, ଭୁଲ ହେଲା ତ।
ହଁ, ହଉ, ନାଇଁ ନାଇଁ, ଆରେ କିଛି ନାହିଁ,
ତଥାପି ମୁଁ କହୁଛି, ମୁଁ ଭାବୁଛି ଚୋଖୀ।
ମ୍ୟାଡମକୁ ଲାଗୁଛି ଚୋଖୀ। ସମୟ ବି ଆଗେ ଆଗେଇ ଚାଲିଛି। ସାର୍ କ'ଣ କହୁଛନ୍ତି?
କନଫର୍ମ ଚୋଖୀ।
ସାର୍ ବି କନଫର୍ମ ଅଛନ୍ତି।
ଯା ହଉ, ଯା ହଉ।
ତାହେଲେ ଆଉ ଡେରି କରିବାନି, ତାଲା ପକେଇଦେବା ଉତ୍ତର ଉପରେ।
ନା, ନିଶ୍ଚୟ ନିଶ୍ଚୟ।
ନିଶ୍ଚୟ ନିଶ୍ଚୟ।
ତାଲା ପକେଇଦେଲି ଆପଣଙ୍କର ଉତ୍ତର ଚୋଖୀ ଉପରେ। ବହୁତ ଆତ୍ମବିଶ୍ୱାସ ଥିଲା ଉତ୍ତରକୁ ନେଇକି। ସଙ୍ଗୀତ ଦୁନିଆ ଭିତରେ ଆପଣ ବଢ଼ିଛନ୍ତି, ବଞ୍ଚିଛନ୍ତି, ନିଜକୁ ସମର୍ପି ଦେଇଛନ୍ତି। ଆଉ ବଢ଼ିଆ ପ୍ରଶ୍ନଟିଏ ବି ଆପଣଙ୍କ ପାଖକୁ ଚାଲିଗଲା।
କାହିଁକି କହିଲେ ସାତ ସୁରେ ବନ୍ଧା ଏ ଜୀବନ ପରା, ଜୀବନଟା ହିଁ ସାତ ସୁରରେ ବନ୍ଧା ହେଇଯାଇଛି ଆମର।
ତାହେଲେ ଆଜ୍ଞା ମୁଁ ଆଉ ଭୁଲ କହିବା ପାଇଁ କିଏ ଏକଦମ ଠିକ ଉତ୍ତର ଦେଇଛନ୍ତି। ଅନେକ ଅନେକ ଶୁଭେଚ୍ଛା। ତୃତୀୟ ପ୍ରଶ୍ନର ଠିକ ଉତ୍ତର ଦେଇକି ଆପଣ ପାଇସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ବର୍ତ୍ତମାନ ଚତୁର୍ଥ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ସଫଳତା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ପୂର୍ବରୁ ଆମକୁ କ'ଣ କରିବାକୁ ଶାସ୍ତ୍ରରେ କୁହାଯାଇଛି? ଅପସନ୍ସ ଗୁଡ଼ିକ ହେଲା ଧ୍ୟାନ, ଜପ, ପୁରୁଷାର୍ଥ, ଦାନ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସଫଳତା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ପୂର୍ବରୁ ଆମକୁ କ'ଣ କରିବାକୁ ଶାସ୍ତ୍ରରେ କୁହାଯାଇଛି? ଅପସନ୍ସ ହେଲା ଧ୍ୟାନ, ଜପ, ପୁରୁଷାର୍ଥ, ଦାନ।
ମୁଁ ଭାବୁଛି ଜପ କରିବା।
ସାର୍ କହୁଛନ୍ତି ଜପ। ସମୟ ସରିବା ଉପରେ।
ମୁଁ ଭାବୁଛି ଦାନ।
ମ୍ୟାଡମ, ଗୋଟିଏ ଉତ୍ତର ରଖନ୍ତୁ, ସମୟ ଗଡ଼ି ଗଡ଼ି ଯାଉଛି।
ନାଇଁ, ଜପ ଜପ।
ଆଚ୍ଛା, ଜପ ଜପ ଜପ।
ଜପ ଉପରେ ମୁଁ ପକେଇଦେଲି ତାଲା, ଚାବି ବି ଗଲା। ହଜେଇନୁ ଚାବିକୁ, ଆମେ ସୁରକ୍ଷିତ ଭାବରେ ରଖିଛୁ ମହାପ୍ରଭୁଙ୍କ ପାଦ ତଳେ। ଦେଖିବା ତାଙ୍କର କ'ଣ କୃପା ହଉଛି। ଆହୁରି ତିନୋଟି ଅପସନ୍ ଥିଲା, କିନ୍ତୁ ଆପଣ କହିଲେ ନାହିଁ। ଉତ୍ତରଟି ହେଉଛି ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲିଯାଇଛି ଆମର ଦ୍ୱିତୀୟ ଦମ୍ପତିଙ୍କ ପାଖକୁ, ମାନେ ସୁଧାକର ସାର୍ ଏବଂ ବିଜୟଲକ୍ଷ୍ମୀ ମ୍ୟାଡମ। ଗୋଟିଏ ଉତ୍ତର ଦେବେ, କୁହନ୍ତୁ ମ୍ୟାଡମ।
ପୁରୁଷାର୍ଥ।
କହିଲେ ଆପଣ ପୁରୁଷାର୍ଥ, ତାଲା ପଡ଼ିଗଲା ଆପଣଙ୍କର ଉତ୍ତର ଉପରେ। ଯେହେତୁ ସମୟ ନଥିଲା ଉତ୍ତରଟି ରଖିଦେଲେ। ଭାବିକି କହିଲେ ନା ସମୟ ସରିଯାଉଛି ବୋଲି କହିଦେଲେ?
ଭାବିକି କହିଛି।
ଦ୍ୱିତୀୟ ଦମ୍ପତି କହିଲେ ପୁରୁଷାର୍ଥ, ଅଳ୍ପ ସମୟ ଭିତରେ ଭାବିକି କହିଲେ, କିନ୍ତୁ ଏଇ ଉତ୍ତରଟି ଆଜ୍ଞା ଭୁଲ ନୁହେଁ, ଠିକ ଉତ୍ତର ଦେଇଛନ୍ତି ଆପଣ।
ଉତ୍ତର ଭୁଲ।
ଅତି ସୁନ୍ଦର ଭାବରେ ଖେଳିଲେ, ଖେଳକୁ ଆପଣଙ୍କ ଆଡ଼କୁ ଟାଣି ଆଣିଲେ। ଆଉ ଏବେ ଆମେ ପରବର୍ତ୍ତୀ ପର୍ଯ୍ୟାୟ, ମାନେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କଠୁ ନେବୁ। ସବୁଠୁ ଭଲ ହବ ଯଦି ଆମେ ଗୁରୁଦେବଙ୍କ ପାଖକୁ ଯିବା ଏଇ ପ୍ରଶ୍ନ ନେଇକି।
ଜପ ହେଲା କ'ଣ? ଜପ ହେଲା ହେଉଛି କୌଣସି ନାମ ବା କୌଣସି ମନ୍ତ୍ର, ତାକୁ ବାରମ୍ବାର ଉଚ୍ଚାରଣ କରିବା। ସ୍ଥିର ଭାବରେ ବସି ମନେକର ମୁଁ କହିଲି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଏଇଟା ହେଲା ଜପ। ଧ୍ୟାନ କ'ଣ? ଧ୍ୟାନ ହେଲା ନିଶ୍ଚଳ ଅବସ୍ଥା। ଧ୍ୟାନକୁ ଇଂରାଜୀରେ ମେଡିଟେସନ ବୋଲି କହନ୍ତି। ମେଡିଟେସନ ହେଉଛି କିଛି ନ ଭାବିବା। ସେଟା ସହଜରେ ସମ୍ଭବ ହୁଏ ନାହିଁ, କିନ୍ତୁ ଅଭ୍ୟାସ କଲେ ହୁଏ। ସେଟା ହେଉଛି ଧ୍ୟାନ। ଥଟଲେସନେସ୍ ବୋଲି ଯାହାକୁ କହନ୍ତି। ଥଟ୍ରୁ ଧୀରେ ଧୀରେ ଥଟଲେସନେସ୍କୁ ଯିବ, ଏଇଟା ହେଲା ଧ୍ୟାନ। ପ୍ରଥମେ ପ୍ରଥମେ ହବନି, କାଳକ୍ରମେ ହବ। ଆଉ ଦାନଟା ହେଲା ଦାନ ଦବା ଅପେକ୍ଷା ଦାନ ଦବାର ମନୋବୃତ୍ତିଟା ବଡ଼ ଗୁରୁତ୍ୱପୂର୍ଣ୍ଣ। ଆଉ ଚତୁର୍ଥ ହେଲା ଯୋଉଟା ଆମର ସଠିକ ଉତ୍ତର ଭାବରେ ଆମେ ଦେଲେ ପୁରୁଷାର୍ଥ, ଯେ ଜୀବନରେ ଯେକୌଣସି ସଫଳତା, ସେ ସଫଳତା ପାଇଁ ତ କର୍ମ କରିବାକୁ ପଡ଼ିବ। ଜୀବନରେ ଯଦି ଆମେ ସଫଳତା ଚାହିଁବା ତାହେଲେ ଆମକୁ ସତ୍କର୍ମ କରିବାକୁ ପଡ଼ିବ। ସତ୍କର୍ମ, ଅସତ୍କର୍ମ ନୁହଁ। ପୁରୁଷାର୍ଥ ମାନେ ସତ୍କର୍ମ, ଏବଂ ସତ୍କର୍ମ କଲେ ଜୀବନରେ ସଫଳତା ଆସିବ।
ଚାହୁଁଥିଲି ଆଗକୁ ବଢ଼ିବା ପାଇଁ, କିନ୍ତୁ ଆଜ୍ଞା ସମୟ ଏଠି ସରିଯାଇଛି ଆଉ ସମୟକୁ ଆମେ କେହି ବି ଅଟକେଇ ପାରିବାନି। କିନ୍ତୁ ହଁ ଦର୍ଶକ ବନ୍ଧୁ, ଏତିକି ଆପଣମାନଙ୍କୁ ଆମେ ପ୍ରତିଶ୍ରୁତି କରିବୁ ଯେ ଆମେ ପୁଣି ଥରେ ଆସିବୁ ଆଗାମୀ ଅଧ୍ୟାୟରେ। ଆମ ଗୁରୁଦେବ ବି ରହିବେ, ଆମର ଉଭୟ ଦମ୍ପତି ମଧ୍ୟ ରହିବେ, ଆଉ ଏଇ ଜ୍ଞାନର ଖେଳ ବି ଆଜ୍ଞା ଆଗକୁ ଜାରି ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।